ହେଲିକପ୍ଟର ଦୁର୍ଘଟଣା ସମୟର ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଣେ ପର୍ଯ୍ୟଟକ ଏ ଭିଡ଼ିଓ ଉତ୍ତୋଳନ କରିଥିଲେ। ଭିଡ଼ିଓକୁ ଦେଇଛନ୍ତି ସମ୍ବାଦ ସରବରାହ ସଂସ୍ଥାର ଏଏନ୍ଆଇର ଜଣେ ଅଧିକାରୀ। ହେଲିକପ୍ଟରରେ କେମିତି ସମସ୍ତେ ଯାଉଥିଲେ, ତାହା ଏକ ଗଛରେ ପିଟି ହେଇଗଲା, ତାପରେ ନିଆଁ ଲାଗି ତାହା କେମିତି ତଳକୁ ଖସି ପଡ଼ିଲା। ଏକ ବିରାଟ ଶବ୍ଦ ଶୁଣିବା ପରେ ସମସ୍ତେ ପାଖକୁ ଯାଇଥିଲେ ଆଉ ହେଲିକପ୍ଟର କେମିତି ଖଣ୍ଡ ଖଣ୍ଡ ହୋଇ ଗଛରେ ପିଟି ହେଇଗଲା ପରେ ତଳକୁ ଖସୁଥିଲା, ସେ କଥା କୁହାଯାଉଛି। ଆଉ ଇଏ ସମାନ ହେଲିକପ୍ଟର ଦୁର୍ଘଟଣାର କଥା ବୋଲି କୁହାଯାଉଛି। ଜଣେ ପର୍ଯ୍ୟଟକ ଏ ଭିଡ଼ିଓ ଚିତ୍ର ଉତ୍ତୋଳନ କରିଛନ୍ତି। ସେମାନେ ବୁଲିବା ପାଇଁ ଯାଇଥିଲେ ସମ୍ପୃକ୍ତ ଅଞ୍ଚଳକୁ। ଏକ ବିରାଟ ଶବ୍ଦ ସେମାନେ ଶୁଣିବା ପାଇଁ ପାଇଥିଲେ ଏବଂ ଏ ଶବ୍ଦ ପରେ ସେମାନେ ଯାହା ଦେଖିଥିଲେ ତାହା ସମସ୍ତଙ୍କୁ ତାଜୁବ କରିଥିଲା ଏବଂ ସିଡିଏସ୍ ଏହି ହେଲିକପ୍ଟରରେ ଥିବା ହିଁ ସେମାନେ ଅନୁମାନ କରିଥିଲେ, ସନ୍ଦେହ କରିଥିଲେ। ପାଗ ଖରାପ ଥିଲା ଏବଂ ଏକ ବଡ଼ ଗଛରେ ହେଲିକପ୍ଟରଟି ପିଟି ହେଇଗଲା ପରେ ବିରାଟ ଶବ୍ଦ ହେଇଥିଲା, ତାପରେ ନିଆଁ ଲାଗି ଖଣ୍ଡ ଖଣ୍ଡ ଅବସ୍ଥାରେ ତଳକୁ ଖସି ପଡ଼ୁଥିଲା। ଜଣେ ପର୍ଯ୍ୟଟକ ଏ ଭିଡ଼ିଓ ଚିତ୍ର ଉତ୍ତୋଳନ କରିଛନ୍ତି। ତା ସହିତ ରାମାରାଓ ନାମକ ଜଣେ ବ୍ୟକ୍ତି ମଧ୍ୟ ଏହାର ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି, ଯିଏ ମଧ୍ୟ କହିଥିଲେ ଯେ ସ୍ଥାନୀୟ ଏମିତି ଏକ ଦୁର୍ଘଟଣା ପରେ ସେ ସ୍ଥାନୀୟ ଆଦିବାସୀମାନେ ଯେଉଁମାନେ ଅଛନ୍ତି, ତଫସିଲଭୁକ୍ତ ଜନଜାତିର ଲୋକମାନେ, ତାଙ୍କୁ ଏକାଠି କରିଥିଲେ, ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଚେଷ୍ଟା କରିଥିଲେ। କିନ୍ତୁ ନିଆଁ ଏତେ ଜୋରରେ ଜଳୁଥିଲା ଯେ ସେମାନେ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା।